ସୋ ମାନେ ଉପଯୁକ୍ତ ନାହିଁ, ଯାହାର ନାଁ ଅଛି ସେ ସମସ୍ତେ ରାସନ ପାଉଛନ୍ତି। ମୁଁ ଯୋଉ ଆଜି ଦେଖିଲି କି ବହୁତ ଗୁଡ଼ାଏ ଲୋକଙ୍କର ନାଁ ଆଡ୍ ହେବାର ଅଛି, ମାନେ ତାଙ୍କ କାହାର ବାହା ହେଇଯାଇଛି, ଏପଟେ କଟିଛି ବଟ୍ ସେପଟେ ଆଡ୍ ହେଇନି, ୟା ଛୋଟ ପିଲାମାନଙ୍କର ଆଡ୍ ହେଇନି। ତ ଯେହେତୁ ଏବେ eKYC verification ଚାଲିଛି, ଆମର ତ ଲଗଭଗ ଅଲମୋଷ୍ଟ ସରି ବି ଗଲା eKYC ଆମ ଜିଲ୍ଲା ପାଇଁ। ତ ଗଭର୍ଣ୍ଣମେଣ୍ଟ ଅଲରେଡି ଡିକ୍ଲେୟାର କରିଛି କି ମେ ବି ନୂଆ ବର୍ଷରେ ଇଏ ସମସ୍ତ ଲୋକଙ୍କୁ ବେନିଫିଟ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଥରେ ଡିସାଇଡ୍ କଲା ପରେ ଆମେ ସେ ଅନୁସାରେ ତାଙ୍କୁ ଦେଇଦେବୁ।
ସାର୍, ସେବା ସମବାୟ ସମିତିରେ ଯୋଉ ସମ୍ପାଦକ ମାନେ ଅଛନ୍ତି, ସେମାନେ କୃଷକ ମାନଙ୍କର ଯୋଉ ଋଣ ବହି ରହୁଛି ସେମାନଙ୍କୁ ଦଉନାହାନ୍ତି, ଜୋରଜବରଦସ୍ତ ପାଖରେ ରଖୁଛନ୍ତି। ଏ ସମ୍ପର୍କରେ ସାର୍ କଣ?
ଯୋଉ ଆଇନ ଅଛି, ଆଇନ ତ କହୁଛି କି ଯାହାର ବି ଋଣର ବହି ଅଛି ବଗେରା ଯୋଉ ସେଟା ତାଙ୍କ ପାଖରେ ରହିବା କଥା। ସୋ ଏଇଟା ଆପଣ ଏବେ କହିଛନ୍ତି ଆମକୁ, ମୁଁ ଜାଣିନଥିଲି। ଯଦି ସେମିତି କିଛି ସ୍ପେସିଫିକ ଅଭିଯୋଗ ଆସିଲା, ସେ ଯୋଉ ସେକ୍ରେଟାରିଜ ଅଛନ୍ତି ତାଙ୍କ ଉପରେ ଆକ୍ସନ ହବ।
କେତେ ଅଭିଯୋଗ ସାର୍ ଆଜି ବ୍ୟକ୍ତିଗତ, କେତେ ସାମୂହିକ?
ଆଜି 216 ଟୋଟାଲ ଅଭିଯୋଗ ଆସିଥିଲା, ଯୋ କି ରେଜିଷ୍ଟର୍ଡ ଥିଲା, ବଟ୍ ବହୁତ ସାରା ଲୋକ ପରେ ଆସିକି ନର୍ମାଲ ଇଏରେ ବି ଅଭିଯୋଗ ଦେଇଛନ୍ତି। ସେଟା ବି ଆମେ ଗ୍ରହଣ କରିଛୁ, ରେଜିଷ୍ଟର ନା ହେଲେ ବି, because ଲୋକ ମାନେ କଲେକ୍ଟର 6 ମାସକୁ ଥରେ ମେ ବି ଅଭିଯୋଗ ହଉଛି। ତ ଟୋଟାଲ ମିଶିକି ଆରାଉଣ୍ଡ 250 ଅଭିଯୋଗ ଥିବ। ତାହାର ପୃଥକୀକରଣ ଆମେ ପରେ ଦେଇଦେବା, ଏବେ ତ ଇମିଡିଏଟଲି ଆମ ପାଖରେ ନାହିଁ।
ସାର୍, ଆଠଗଡ଼ରେ ପାନୀୟ ଜଳର ସମସ୍ୟା ଏଠି RWSS ଯୋଉ ସେମାନେ ଟୋଟାଲ ରହୁନାହାନ୍ତି ଅଫିସରେ।
ସେଟା ମୁଁ ଜାଣିଥିଲି ଏ ଇସ୍ୟୁ ଆସିଥିଲା, ବଟ୍ ଯେହେତୁ ମୁଁ ଆସିପାରିନଥିଲି, ବଟ୍ ଆଜି ଯେତେବେଳେ ମୁଁ ରିଟର୍ନ କରିବି, ଯୋଉ ଆମର ମେଗା ପାଇପ୍ ୱାଟର ସପ୍ଲାଇ ଚାଲିଛି ଆଠଗଡ଼ରେ, ମୁଁ ପର୍ସନାଲି ଯାଇକି ସେଟା ସେଠି ଯିବି କି କଣ ପାଇଁ ସେଟା ଇଏ ହଉନି।
RD department ବି ଆଠଗଡ଼ ତିଗିରିଆରେ ପୁରା ଅବହେଳିତ, ଏ ବିଷୟରେ କଣ?
ଆଜି RD ରେ ଗୋଟେ ହିଁ କମ୍ପ୍ଲେଣ୍ଟ ଥିଲା, ବଟ୍ ସେଟା ଲ୍ୟାଣ୍ଡ ଆକ୍ୱିଜିସନ ରିଲେଟେଡ ଥିଲା। ବାକି ତ ଆଜି କମ୍ପ୍ଲେଣ୍ଟ ପାଇନି। ମୁଁ ଗୋଟେ କମ୍ପ୍ଲେଣ୍ଟ କିଛି ଦିନ ପୂର୍ବରୁ ପାଇଥିଲି ଗୋଟେ ରାସ୍ତାର, ସେଟା ସେ ଇମିଡିଏଟଲି ଇନକ୍ୱାରି କରିକି ଏଷ୍ଟିମେଟ କରିଦେଇଛନ୍ତି, ସେଟା କରିବେ। ବଟ୍ ଓଭରଅଲ୍ ସେମିତି କିଛି କମ୍ପ୍ଲେଣ୍ଟ ଆଜି ତ ମୋର ପାଖରେ ଆସିନି।
ସାର୍, ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଗୋଟେ ମେଗା ପାଇପଲାଇନ ପ୍ରୋଜେକ୍ଟ ହଉଛି 40 କୋଟି ଟଙ୍କା, କିନ୍ତୁ ସେଥିରେ ଆମେ ଦେଖୁଥିଲେ ନିମ୍ନମାନର କାର୍ଯ୍ୟ ହଉଛି, ତା ଉପରେ କଣ?
ନାଇଁ, ମୁଁ ଆଜି ସେ ଯୋଉ ଜଏଣ୍ଟ ମେଗା ଅଛି ଦୁଇଟା ବି, ସେଟା ଦୁଇଟା ବି ଆଜି ଦେଖିବାର ମୁଁ ଚେଷ୍ଟା କରିବି ପର୍ସନାଲି, ସୋ that ଜଣା ପଡିବ କଣ ଇସ୍ୟୁଜ ଅଛି।
ଉପଯୁକ୍ତ ହିତାଧିକାରୀ ରାସନ ଆଉ ଘର ପାଇପାରିବେ ତ?
ହଁ, ମାନେ ଯେତେବେଳେ ନୂଆ ଟାର୍ଗେଟ ଆସିବ, ଆପଣ ତ ଜାଣିଛନ୍ତି ରାସନର ଟାର୍ଗେଟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କି ନୂଆ ବର୍ଷରେ ଆସିବ। ଆମେ ସବୁ ଇନକ୍ୱାରି କରିକି ରଖିଛୁ, ଘରର ବି ଆଉ ରାସନର ବି। ଯେମିତି ଯୋଉ ଏଲିଜିବଲ ବାହାରିବେ ଆଉ ଟାର୍ଗେଟ ଆସିବ, ସେ ଅନୁସାରେ ଆମେ କରିବୁ।
ବହୁତ ଭିନ୍ନକ୍ଷମ ଆସିଛନ୍ତି, ସେମାନେ ବହୁତ ଅବହେଳିତ ହଉଛନ୍ତି, ତାଙ୍କ ପାଇଁ କଣ କରିବେ?
ଆମେ ଆଜି ଆସିଥିଲେ, ସତ ଅଛି କି ଆଜି ବହୁତ ସାରା ଡିଫରେଣ୍ଟଲି ଏବଲ୍ଡ ପିଲାମାନେ ଆସିଥିଲେ, ଭତ୍ତା ସବୁ ପାଉଛନ୍ତି, ବଟ୍ କିଏ ବି ଏମିତି ନଥିଲେ କି ଦୁଇ ଜଣ ଥିଲେ ଖାଲି ସବୁ ଭତ୍ତା ପାଉନଥିଲେ। ତାଙ୍କୁ ଆମେ ଇମିଡିଏଟଲି 15 ଦିନ ଭିତରେ ଭତ୍ତା ଦେଇଦେବୁ। ବହୁତ ଲୋକ ଏମିତି କହୁଛନ୍ତି କି ତାଙ୍କ ପୁରୁଣା ସେ ଯୋଉ ଅଫଲାଇନ ଡିସେବିଲିଟି ସାର୍ଟିଫିକେଟ ଅଛି, ତ 18 ତାରିଖରେ ଆମେ ଇମିଡିଏଟଲି ଟିଗିରିଆରେ ସେ କ୍ୟାମ୍ପ କରିବା ପାଇଁ କହିଛୁ। 18 ଡିସେମ୍ବରରେ ସେ କ୍ୟାମ୍ପରେ ସମସ୍ତେ ଆସିକି ତାଙ୍କର ଡିସେବିଲିଟି ସାର୍ଟିଫିକେଟ କରିନେବେ। ସେକେଣ୍ଡ ଯୋଉ କଥା ଅଛି, ସେଟା ଅଛି ଲାଇଭଲିହୁଡ, ମାନେ ଡିସେବଲ୍ଡ, ଡିଫରେଣ୍ଟଲି ଏବଲ୍ଡ ପିଲା ଯୋଉ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି, ଯୋଉ କିଛି କରିବାକୁ ଚାହୁଁଛନ୍ତି। ତ ଆମେ କହିଛୁ DRI loan ନେଇକି ସେ କିଛି କରିପାରିବେ, ନହେଲେ ଦରକାର ପଡ଼ିଲେ MQI ୟା PMEGP ବି ଲୋନ୍ ନେଇପାରିବେ। ତ ନିଶ୍ଚୟ ଯଦି ଲାଇଭଲିହୁଡ ପାଇଁ କିଛି କରିବାର ଅଛି, ନିଶ୍ଚୟ ଆମେ ତାଙ୍କୁ ସହଯୋଗ।